ହ୍ୟାଲୋ ସାଙ୍ଗମାନେ, ଆଉ ଚାଲନ୍ତୁ ବ୍ଲଗ୍ସ କରିବା ଆଉ ଭିଡ଼ିଓ ଟିକେ ଖୁସି ଖୋଜିବା।
କଣ ହେଲା? କଣ ହେଲା? କଣ କହିଲ? କଣ କହିଲ? କଣ କହିଲ? କଣ କହିଲ?
କହିଲି ବା।
କଣ କହିଲ? ଆଉଥରେ ଟିକେ, ଆଉଥରେ ଟିକେ, ଆଉଥରେ ଟିକେ ଶୁଣିବା, ଆଉଥରେ ଟିକେ।
ହ୍ୟାଲୋ ସାଙ୍ଗମାନେ, ଆଉ ଚାଲନ୍ତୁ ବ୍ଲଗ୍ କରିବା ଆଉ ଭିଡ଼ିଓ ଟିକେ ଖୁସି ଖୋଜିବା।
ମୁଁ କେମିତି କହୁଛି?
ମୁଁ ଟିକେ ଟ୍ରାଏ କରୁଛି।
ଭଗବାନ!
ହଉ।
ମାରୋ कोई मुझे ମାରୋ।
ନାଇଁ, ନାଇଁ, କୁହ କୁହ।
ହାଇ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଲାଣି କେତେରେ? ଆଜି ହେଲାଣି 5:40, ପାହାନ୍ତିଆ ନୁହଁ, ସନ୍ଧ୍ୟା। ମାନେ ଆଜି ଟାଇମ୍ ହେଲା, ମାନେ ଗୋଟେ ଅଲଗା କାମରେ ବିଜି ରହୁଛି ମୁଁ। ଆଉ ସେ କାମଟା କ'ଣଟା କ'ଣ ମୁଁ ଧୀରେ ଧୀରେ ସବୁ କହିବି। ଆଉ ଯେହେତୁ ଆଜି ଟିକେ ଫ୍ରି ଟାଇମ୍ ମିଳିଲା ଏବେ ଟିକେ, ସେଥିପାଇଁ 5:40 ହେଲାଣି, ଭାବିଲି ବ୍ଲଗ୍ସଟା ଟିକେ ଏବେ ଆରମ୍ଭ କରିଦେବା। ଆଉ ଇଏ ତ ଯାହା କହିଲେ ଛାଡ଼।
ଭଲ କଥା।
ହଁ।
ମତେ ଯେତିକି ଜଣା ମୁଁ ସେତିକି କହିଦେଲି।
ହଁ, ବଢ଼ିଆ ବଢ଼ିଆ, ସାବାସ ସାବାସ। ହଉ, ଠିକ୍ ଅଛି, ଆଗକୁ କ'ଣ କ'ଣ ସବୁ କହିବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଯା, ଇଆଡ଼େ ବାହାରେ ରହିବୁ, ବାହାରେ ଶୋଇବୁ, ଘରକୁ ଆସିବୁନି।
କ'ଣ ପାଇଁ?
ଆଉ ତୁ ତ କୋଉ କଥା ଶୁଣିବୁନି, ମାନିବୁନି, ତୋ ଇଚ୍ଛାରେ ଚଳିବୁ, ତୋ ଇଚ୍ଛାରେ ତୁ ବାହାରେ ରହିବୁ, ମୋ ଘରକୁ ଆସିବୁନି ତ ଆଉ ସେ କହି ବାବା।
ମାନେ ତ ଘର ହେଲା ମାନେ ବାପା ମା କଥା ଶୁଣିବା ବାଧ୍ୟ।
ବାଧ୍ୟ।
ମୁଁ ସବୁ କଥା ଶୁଣିବ?
ସବୁ କଥା ଶୁଣିବ।
ହଁ, କ'ଣ ତମକୁ ଏବେ ତ ମୁଁ ଝାଡ଼ା ଲାଗୁନି ତ ବାପା କହିବେ ଝାଡ଼ା କରିବ କରିବ ନା କ'ଣ?
ସେ କଥା କହିବାକୁ ମୁଁ ତ କହୁନି।
ଆଉ ସବୁ ସବୁ କଥା ମାନିବା କଥା କହୁଛ।
ବାପା ମା ସେ କଥା କହିବେ କି?
ଆଉ
ବାପା ମା କେତେବେଳେ ଭୁଲ କୁହନ୍ତିନି ପିଲାଙ୍କୁ। ବାପା ମା ଯେତେବେଳେ ଯାହା କୁହନ୍ତି ଠିକ୍ ହିଁ କୁହନ୍ତି।
ସବୁ କଥା ଠିକ୍ କୁହନ୍ତୁନି।
ସବୁ କଥା ଠିକ୍ କୁହନ୍ତି।
ମୋତେ କାହିଁ ଲାଗେନି।
ହଁ, ହେଲା ଶୁଣ, ବର୍ତ୍ତମାନ ଆମର ହେଲା ଆଡ଼ଭାନ୍ସ ଯୁଗ, ସିଏ ହେଲେ ପୁରୁଣା କାଳିଆ ଲୋକ। ସେ ସମୟରେ କିଛି କିଛି ଜିନିଷ ବର୍ତ୍ତମାନ ଧରି ବସିଲେ ତମେ ହଇରାଣ ହେବ। ସିଏ କିନ୍ତୁ ସେଇଗୁଡ଼ାକ କହିବେ, ସେଗୁଡ଼ା ତାଙ୍କୁ ତମେ ବୁଝେଇବାକୁ ପଡ଼ିବ।
ଯଥା?
ଯଥା ଯେ ସିଏ କହିବେ ଯେ ନାଇଁ ନାଇଁ, ଆଉ ଗାଡ଼ି ମଟର ଇଏ ସିଏ ରାଗ ଏଥିରେ ହେବନି, ଏମିତି ହେବନି, ଅସୁବିଧା, ମାଡ଼ ହେଇଯିବ। କିରେ, ସଂସାର ସମସ୍ତେ ଗାଡ଼ି ମଟର ଚଲାଉଛନ୍ତି, ଆମର କ'ଣ ମାଡ଼ ହେଇଯିବ? ସଂସାର ସମସ୍ତେ ଚଲାଉଛନ୍ତି, ଯେମିତି ତାଙ୍କର ମାଡ଼ ହେଉଛି, ଆମେ ଚଲେଇବା, ଆମ ଭାଗ ଦେଲେ ମାଡ଼ ଭାଗ ହେବ। ତାହେଲେ ଆମେ ଡରିକି ଗାଡ଼ି ଚଲେଇବାନି? ତାଙ୍କୁ ସେଇଟା ବୁଝେଇବାକୁ ପଡ଼ିବ। ସିଏ କହିବେ ନାଇଁ ନାଇଁ, ତୁମେ ସାଇକେଲ ଯାଅ, ଗାଡ଼ିରେ ଯାଅନି। ତାଙ୍କୁ ଏଠି ବୁଝେଇବାକୁ ପଡ଼ିବ ଯେ ସାଇକେଲରେ ଆମେ ଯିବା, ଯେଉଁଠି ପହଞ୍ଚିବା 2 ଘଣ୍ଟାରେ, ଆମେ ଗାଡ଼ିରେ ଗଲେ ଅଧଘଣ୍ଟାରେ କି 15 ମିନିଟ୍ରେ ପହଞ୍ଚିବା। ସାଇକେଲରେ କାହିଁ ଯିବା?
ହଉ, 2 ଘଣ୍ଟା ଲାଗୁ, କ'ଣ ଦେହ ଭଲ ରହିବ?
ନା।
ଆଜିକାଲି ସେ ପେଟ୍ରୋଲ ପକାଇବାକୁ ମାନେ ଯେତିକି କଷ୍ଟ ଲାଗୁନି, ସାଇକେଲରେ ପେଟ୍ରୋଲ ସେତିକି କଷ୍ଟ ଲାଗୁଛି। ପେଟ୍ରୋଲ ସେ ପେଟ୍ରୋଲ ବସେଇବା ବାଲା, ତାପରେ ଗାଡ଼ି ଯେଉଁ ସାଇକେଲ ଯେଉଁ ଚଲେଇ ଦିବ, ହାତ ଗୋଡ଼ ମାନେ ଭଲ ରହିବ, ରକ୍ତ ସଞ୍ଚାଳନ ଠିକ୍ ରହିବ।
ଗୁଡ଼ାକ ଆଇଲେଣି। ହେଇକି ଯିବେ ଆଉ।
ସାଇକେଲଟା ଭଲ, ସାଇକେଲଟା ଦେହ ପାଇଁ ଭଲ।
ସାଇକେଲ ତ ଭଲ।
ମାନେ ମାନେ ଦେଖ, ଏବେ ପ୍ରାୟ ଯେତିକି ଆମର, ମୁଁ କାହା କଥା ନାହିଁ, ହିରୋ ସିଦ୍ଧାନ୍ତ ମହାପାତ୍ର କଥା କହୁଛି।
ନିଶ୍ଚିତ। ହିରୋ।
ହିରୋ ସିଦ୍ଧାନ୍ତ ମହାପାତ୍ର କ'ଣ କି ଆଉ?
ହଁ, ହିରୋ ପରା। ହଁ, ସେ ମନ୍ତ୍ରୀ ନୁହଁ? ସେ ବି ମନ୍ତ୍ରୀ।
ଥିଲା।
ଓହୋ, ହେଲା ଥିଲା ବୋଲେ।
ଆଉ ନାହିଁ।
ନଥାଉ, ଅଛି ତ, ମାନେ ଥିଲା ତ ଆଗରୁ, ମନ୍ତ୍ରୀ ଲାଗିଯାଇଛି ଗାଣ୍ଡିରେ।
ଭିଡ଼ିଓ ଭାଷା ଭାଷା କହୁନି। ହେଲେ ଶୁଣ, ଟ୍ରେନ୍ ହେଲାନି ଥାଉ। ଯୋଉ ହିରୋ କିଏ?
ସିଦ୍ଧାନ୍ତ ମହାପାତ୍ର ତ?
ହୁଁ। ମାନେ ସେ ଯୋଉ ସ୍ଲିମ୍ ଟ୍ରିମ୍ ହେଇଛି କ'ଣ ପାଇଁ?
ସ୍ଲିମ୍ ହେଇଯାଇଛି, ସେ କୋଉଠି ମୋଟା ହେଇଥିଲା କୋଉଦିନ?
କ'ଣ ସେ ମାନେ ତା ଦେଖିଛ ତ, ଷ୍ଟାର୍ଟିଂ ଦେଖିବ, ଏଣ୍ଡିଂ ସେ ସେଇଭଳିଆ।
ନା ନାଇଁ, ଏବେ ଟିକେ
ଆରେ ସିଏ ଯୋଉ କହୁଛି ସିଦ୍ଧାନ୍ତ ମହାପାତ୍ର ଯୋଉ ଆମର ହିରୋ, ଫିଟ୍ର କାରଣ କ'ଣ? ତ ତା ପେଟ ବାହାରିଛି?
ନାଇଁ ତ।
ମାନେ ତାର କିଛି, ମାନେ ତା ଫିଜିକରେ କିଛି ଅଛି?
ଏବେ ତ ବେମାରୀ ହେଲା ଭଳିଆ ଦୁଶୁଛି।
କାଏ?
ସିଦ୍ଧାନ୍ତ ମହାପାତ୍ର।
ଆରେ ସିଏ ଶୁଣ।
ଝଡ଼ିଯାଏ ଲୋକ।
ଶୁଣ।
ଡାଇବେଟିସ୍।
ସିଏ ଦିନକୁ ସିଏ ଯାହା କହିବା ଅନୁସାରେ, ମାନେ ସିଏ ଦିନକୁ ମିନିମମ୍ 10 କିଲୋ ନା 12 15 କିଲୋମିଟର ସିଏ ସାଇକ୍ଲିଂ କରେ।
ଡେଲି?
ହୁଁ। ତାକୁ ପଚରାଗଲା, ଆଉ ଭାଇ, ଆପଣଙ୍କର ଫିଟନେସ୍ର ରାଜ କ'ଣ? ଆପଣ କ'ଣ ପ୍ରୋଟିନ୍ କ'ଣ ଖାଉଛନ୍ତି, କ'ଣ ଇଏ କରୁଛନ୍ତି? କହିଲା, କିଛି ନାହିଁ, ସୁନୁ ଗାଡ଼ି, ସୁନୁ ଗାଡ଼ି, ସାଇକେଲ, ସାଇକେଲ। ମୁଁ ଡେଲି ଦିନକୁ 10 12 15 କିଲୋମିଟର ମୁଁ ସାଇକେଲିଂ କରୁଛି। ରୋଡ଼ ଉପରେ ଚଲାଉଛି, ସେ ଜିମ୍ ବାଲା ନୁହଁ। ହେଲେ ସେଥିପାଇଁ ତାର ଫିଟନେସ୍ ରାଜ ହେଉଛି ସାଇକେଲିଂ।
ସାଇକେଲିଂ।
ଚାଲ, ଆମେ ଆଜି ଶପଥ ନେବା। ଏ ଭାଷଣ ଏଇଟା କହିବେନି। ଚାଲ, ଆମେ ଆଜି ଶପଥ ନେବା, ଆମେ ଆଜି ସାଇକେଲ, ଆଜିରୁ ଆମେ ଗାଡ଼ି ତ୍ୟାଗ କରିଦେବା, ସାଇକେଲ ଚଲେଇବା।
ନାଇଁ, ସେଟା ତ
ଘଣ୍ଟା ଜାଗା 2 ଘଣ୍ଟାରେ ପହଞ୍ଚିବା, କିନ୍ତୁ ସାଇକେଲ ଚଲେଇବା। ସେ କାମ ଲେଟ୍ ହେଇଯାଉ।
ଲେଟ୍ ହେଇଯିବନି? ଧରିନିଅ କ'ଣ ଗୋଟେ ଏମର୍ଜେନ୍ସି କେସ୍ ଅଛି, ସେ ଜାଗାରେ ଆଉ ସାଇକେଲିଂ ତମେ କଲେ ହବ କି?
ଶୁଣ, ମୁଁ କହୁନି, ମାନେ ମୁଁ କହୁନି ସବୁ ଜାଗାରେ ସାଇକେଲ ନିଅ ବୋଲି, ଯେଉଁଟା ଆବଶ୍ୟକ ନାହିଁ। ଏବେ ଗୋଟେ ସଉଦା କିଣିବାକୁ ଆମେ ଆସିଲେ, ଚାଉଳଟେ କିଣିଲେ କି ପରିବା ଟିକେ କିଣିଲେ, କିଛି ବି କିଣିଲେ।
କ'ଣ ବିଷୟ, କୋଉ ବିଷୟରେ କଥା
ଏ ଯେଉଁ ଗାଡ଼ିଟା ଯଦି ଚାଲିବ, ସେ ଚାଲୁଛି ତା ଯଦି ଇଏ ଯଦି ଭୁବନେଶ୍ୱରରୁ ଯିବ ଆମର ଏଇଠି ଦିଲ୍ଲୀ ବମ୍ବେ ଯିବ, କେତେ ଦିନ ଲାଗିବ?
ମାସେ ଖଣ୍ଡେ ଲାଗିବ, ମାସେ 2 ମାସ ଖଣ୍ଡେ।
ନା ଭାଇ, ମାସେ ଲାଗିବ। ସେ ଯେତେ ସ୍ପିଡ଼ ଯାଉଛି, ମାସେ କ'ଣ ଲାଗିବ ନା କ'ଣ? ଜଲ୍ଦି ସେ ପହଞ୍ଚିଯିବ। ମୋତେ ଲାଗୁଛି ଯେତିକି ସ୍ପିଡ଼ ଯାଉଛି, 5-6 ଘଣ୍ଟାରେ ପହଞ୍ଚିଯିବ। ପହଞ୍ଚିବନି?
ୟା ସ୍ପିଡ୍ ବର୍ତ୍ତମାନ କେତେ ଥିବ ବୋଲି କହୁଛନ୍ତି?
ନା ମ, ପହଞ୍ଚିବ ନା ପହଞ୍ଚିବନି କେମିତି?
ମତେ କୁହ, ୟା ସ୍ପିଡ୍ ବର୍ତ୍ତମାନ କେତେ?
ତା ସ୍ପିଡ଼ ଏବେ ଯାଉଥିବ 25-30 ସ୍ପିଡ଼ରେ ଯାଉଥିବ।
କେତେ?
25-30।
ଆମେ ଧର ଚାଲିକି ଯାଉଛେ କେତେ, 50ରେ?
ଆମ କ'ଣ
ଆମେ ଚାଲିଗଲେ ତାକୁ ଅଧିକ ଯିବା ତ। ଆମେ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଚାଲିବା ଆରମ୍ଭ କଲେ ତାକୁ କ୍ରସ୍ କରିଯିବା।
ଆଚ୍ଛା, ସତ କହୁଛ?
ହଁ।
ବସିଥିଲି।
କି କଥା?
ମାନେ ଆମେ ତ ବହୁତ କଥା ହେଇଛେ ଗାଁ ବିଷୟ ନେଇକି, ଗାଁର ପରିବେଶ ନେଇକି ଆମେ ବହୁତ କଥା ବି ହେଇଛେ, ବହୁତ ମାନେ ଇଏ ବି ତା ବିଷୟରେ ଟପିକ୍ ବି ପଡ଼ିଛି ବହୁତ ବିଷୟରେ। ମାନେ ମୁଁ ଗୋଟେ ଜିନିଷ ଦେଖିଲି, ସହରମାନଙ୍କରେ, ବଡ଼ ବଡ଼ ସହରମାନଙ୍କରେ ମାନେ ସେମାନେ କିଛି ଗୋଟେ ପର୍ବପର୍ବାଣୀ ପାଳନ କରିବା ପାଇଁ କିଛି ବି ଗୋଟେ ମାନେ ଯେକୌଣସି ଜିନିଷ, ଆମର ଯାହାହେଲେ ଯେଉଁ ଓଡ଼ିଶା ସଂସ୍କୃତି ପରମ୍ପରା ଅନୁସାରେ 12 ମାସ 13 ପର୍ବ ହୁଏ। ପ୍ରତ୍ୟେକ ମାସରେ କିଛି ନା ଗୋଟେ ପର୍ବ ଥାଏ, ପର୍ବପର୍ବାଣୀ ଥାଏ। ସେମାନେ ସେ ପର୍ବପର୍ବାଣୀ ସେମାନେ ମିଶିକି ସେ ତ ଗାଁକୁ ଆଉ ମାନେ ସମୟ ବ୍ୟସ୍ତବହୁଳ ଜୀବନ ଭିତରେ ସେମାନେ ତାକୁ ଗାଁକୁ ଯାଇ ମାନେ ତାଙ୍କର ସେଟାକୁ ଉତ୍ସବ ପାଳନ କରିପାରିବେନି। ମାନେ ସେ ଉତ୍ସବକୁ ପାଳନ କରିବା ପାଇଁ ବୋଲି ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକିରି ସବୁ ଖୁସି ଖୁସି ମନେଇ ସେମାନେ ପାଳନ, ସେମାନେ ଗୋଟେ କ୍ଲବ୍ କରିଥାନ୍ତି। ସେ କ୍ଲବ୍ ଘରେ ନାଚ ଗୀତ ଡ୍ରାମା ଫାମା ଦୁନିଆ ଜିନିଷ ସେମାନେ ଏକାଠି ମିଳ ହେଇ କରନ୍ତି। ସେମାନେ ନିଜ ପଇସା ସେମାନେ, ମୁଁ ଯେତିକି ଜାଣିବାରେ, ସେମାନେ ନିଜ ପଇସା ସେମାନେ
ହଁ, ନିଜ ପଇସା ଖର୍ଚ୍ଚ କରନ୍ତି।
ଖର୍ଚ୍ଚ କରନ୍ତି।
କିଛି ପଇସା ବି ଆସେ।
ନା, କୁଆଡ଼େ ଆସେନି କି? ଯୋଉ ସହର କୁଆଡ଼ୁ ଆସେନି ପଇସା, ନିଜ ପଇସା ଯାହା ଖାଲି ଖର୍ଚ୍ଚ ହବ। ପିଲା ଯେତିକି କ୍ଲବ୍ ପିଲା ଥିବେ, କେତେ 5,000, 10,000, 20,000 ନିଜ ବାହାର କରିକିରି କିଛି ଜିନିଷ ମାନେ କରନ୍ତି। କିନ୍ତୁ ଗାଁ ମାନଙ୍କରେ
ଗାଁ ମାନଙ୍କରେ
ଶୁଣ, ମାନେ ଗାଁ ମାନଙ୍କରେ ସବୁ ଜିନିଷ ଥାଏ, ପିଲା ଥାଆନ୍ତି, ଘର ଥାଏ, ସବୁ। ସମୟ କାହା ପାଖରେ ନଥାଏ। ଦେଖ, ଇଭେନ୍ ମାନେ କ୍ଲବ୍ ଘର କରିବା ପାଇଁ ମୁଁ ଯେତିକି ଜାଣିଛି, ଗଭର୍ଣ୍ଣମେଣ୍ଟରୁ କିଛି ପଇସା କି MLA ଫଣ୍ଡରୁ କିଛି ପଇସା ଆସେ ବୋଲି ମୁଁ ଶୁଣିଛି ସେତିକି ତ।
ହୁଁ, ଆସେ, ଘର ବି ହେଇଛି, ଘର ବି ଅଛି।
ମାନେ କରନ୍ତି, କିନ୍ତୁ ପିଲା ସେଠି
ନା, ନାହାନ୍ତି।
କିଏ ଏକଜୁଟ ହଉନାହାନ୍ତି କି କିଛି।
ଏକଜୁଟ ହେବା ପାଇଁ ଦେଖ, ଗାଁ ପିଲାମାନେ ସହରକୁ ଗଲେ କାମ କରିବାକୁ, ପଇସା ଇନକମ୍ କରିକି ଆଣିଲେ ଘର ଚାଲିବ କି କିଛି ବି କାମରେ ଲଗେଇବେ। ସେମାନେ ଗାଁରୁ ସହରକୁ ଆସିଲେ ତ ଗାଁରେ ରହିଲେ ସିନା କ୍ଲବ୍ କରିବେ। ଗାଁରେ ଯଦି 15 20 ଜଣ ପିଲା ଅଛନ୍ତି, ଯୁବକ ଅଛନ୍ତି, ସେଥିରୁ 12 ଜଣ କି 14 ଜଣ ବାହାରିଥିବେ, 5-6 ଜଣ କ'ଣ କରିବେ?
ଏଇଟା ବି ଠିକ କଥା। କିନ୍ତୁ ଦେଖ, ଗୋଟେ ମନରେ ଇଚ୍ଛା ଥିବ ନା, ତମେ ନିଶ୍ଚୟ ଆସିବ। ମନରେ ଯଦି ଇଚ୍ଛା ଅଛି, ତମେ ଯେତେ ବଡ଼ ସହର ରହୁଛ, ଯେତେ ବଡ଼ ଗାଁ ରହୁଛ ରୁହ।
ଯେ ଇଚ୍ଛା ବୋଲେ
ମାନେ କିଛି ଦେଖ, ଏବେ ମାନେ ମୁଁ ଗୋଟେ ଉଦାହରଣ ଦଉଛି। ତମ ଗାଁରେ କ୍ଲବ, ଗାଁରେ ମାନେ କିଛି ଗୋଟେ ପର୍ବ ହେଲା, ଭାବିଲେ ଗାଁ ପିଲା ଗୋଟେ ବସିକି ଡ୍ରାମା କରିବେ, ଅପେରା ଡ୍ରାମା କରିବେ। ଯଦି ପିଲାର ଆଗ୍ରହ ଥିବ ନା, ବମ୍ବେ ଦିଲ୍ଲୀରେ କ'ଣ, ବାହାରେ ଥିଲେ ବି ସେ ପଳେଇ ଆସିବେ।
ଆସୁଛନ୍ତି ତ।
ପିଲା ମାନେ ମୁଁ ଦେଖିଛି, ପିଲା ସ୍ୱତନ୍ତ୍ର ଖାଲି ନାଚ ଦେଖିବା ପାଇଁ ଆସନ୍ତି ଗାଁକୁ।
ଆସୁଛନ୍ତି, ଆସୁଛନ୍ତି।
ଭଲ ଭଲ ଚାକିରି କରୁଛନ୍ତି, ଭଲ ପୋଜିସନରେ ଅଛନ୍ତି, ଭଲ ପଇସା ଇନକମ୍ କରୁଛନ୍ତି।
ଆସୁଛନ୍ତି।
କିନ୍ତୁ ଖାଲି ଗାଁର ଯାତ୍ରା ଦେଖିବି ସେମାନେ ଆସନ୍ତି।
ଆସୁଛନ୍ତି ନା। ଟୋଟାଲ 10 ଦିନ 12 ଦିନ ଛୁଟି କରିକି ବି ଆସିବେ।
ଛୁଟି କରି ଆସି ସେମାନେ ଦେଖି ସେମାନେ ସେ ଦିନ ସେତିକି ମୁହୂର୍ତ୍ତ ସେମାନେ ସେ ମେସେଜକୁ ପୁରା ଏନ୍ଜୟ କରିବା ପାଇଁ ସେମାନେ ଆସନ୍ତି।
ଏବେ ବି ଆସୁଛନ୍ତି।
ସେ ନିଜର କାମର ବ୍ୟସ୍ତବହୁଳ ଜୀବନ ସବୁ ସାଇଡ଼ରେ ଫୋପାଡ଼ା ସାଇଡ଼ କରନ୍ତି, ଗାଁକୁ ଆସନ୍ତି, ଦେଖି ସେଟା ଯାଆନ୍ତି। କିନ୍ତୁ ସହର ମାନେ ଯୋଉ, ସରି ଭୁଲ କହିଲି, ଯୋଉ ଗାଁ ମାନେ ଯୋଉ ଭଳିଆ ପିଲା ରହୁଛନ୍ତି, ତାଙ୍କର ସେଇ ମାନେ ମୁଁ ଦେଖିବା ଯାହା ଯେତିକି, ତାଙ୍କର ସେତେ ଆଗ୍ରହ ନାହିଁ, ଏତେ ନଥାଏ।
ନାଇଁ, ଅଛି।
ଆଉ ବହୁତ କମ ଥିବ ତ, ବହୁତ କମ।
ଅଛି, ତଥାପି ଚାଲିଛି।
ବହୁତ କମ।
ଆମ ଗାଁ କଥା ମୁଁ କହୁଛି। ଆମ ଗାଁର ଯେଉଁ ଏବେ ଜଷ୍ଟ ଏଠି ଉତ୍ସବ ପାଳନ ହେଇଥିଲା ଆମର, ସେ ଗୋଟେ ଗାଁର ସେ ଗୋଟେ ଠାକୁରାଣୀଙ୍କର ଗୋଟେ ଯାତ୍ରା ଅଛି। ଆମ ଗାଁ ଠାକୁରାଣୀଙ୍କର ସେ ଗୋଟେ ଯାତ୍ରା, ଶୁଳିଆ ଠାକୁରାଣୀଙ୍କର। ସେଥିରେ ଯାହା ବି କାମ ହୁଏ, ମାନେ ସେ ସଫାସଫି, ଟେଣ୍ଟ ଫେଣ୍ଟ ଯାହା ବି ହୁଏ ସେଠି, ତାପରେ ଲୋକ ବି ସେଠି ଆସିକି ଆମର ରୋଷେଇ ହୁଏ, ପ୍ରସାଦ ସେବନ କରିବା ପାଇଁ ଲୋକ ବି ଆସନ୍ତି। 500, 700, 800, 1000 ଦିନକୁ ଆସନ୍ତି ମଧ୍ୟ ଲୋକ। ତାଙ୍କୁ ବି ଟ୍ରିଟମେଣ୍ଟ କରାଯାଏ, ଖାଇବା ପିଇବା ସେ ଧୁଆଧୁଇ କରିବା, ସବୁ କିଛି ବୁଝାବୁଝି କରିବା ପାଇଁ ସ୍ୱତନ୍ତ୍ର ଆମର ମାନେ ପିଲାମାନେ ଯିଏ ଯୁଆଡ଼େ ଥାଆନ୍ତି, କିଏ ବାହାରେ ଅଛି ତାମିଲନାଡ଼ୁରେ, କିଏ ଅଛି ଆନ୍ଧ୍ରରେ, କି କିଏ କେଉଁଠି ଅଛି, ସବୁ ପଳେଇ ଆସିବେ।
ଭଲ ମନ୍ଦ ଯାହା
ଯାତ୍ରା ଥିବ 15 ଦିନ, 10 ଦିନ, ସବୁ ଆସିକି ପହଞ୍ଚିଯିବେ।
ସେଇଟା କୁହନ୍ତି ଏକତା।
ବାସ୍।
ମାନେ ଏଇଟା ତମର, ଏଇଟା ଏବେ ତମ ବହୁତ ଆଗରୁ ସେଇଟା ହଉଥିବ। ଏଇଟା ନୁହଁ ଯେ ବର୍ଷ 2 ବର୍ଷର କଥା, ଏଇଟା ବହୁତ ଆଗରୁ ସେଇଟା ହଉଥିବ। ଆରେ ଟାଇମ୍ ହେଇଗଲା ରେ, ଚାଲ ସମସ୍ତେ ଯିବା ଥିଲେ ସମସ୍ତେ ପିଲା ଫୋନ୍ ଫୋନ୍ ପଳେଇବା, ଆରେ ରାମା ଗାଁରେ ଯାତ୍ରା ହବରେ, ଯେତିକି ଥିଲା କାମ ଥାଉ ଛାଡ଼ିକି ପଳେଇ ଆସ।
ସମସ୍ତେ
ପିଲା ଆଗ୍ରହରେ ପଳେଇ ଆସୁଛନ୍ତି। ଏଇଟା କହୁଛନ୍ତି ଏକତା। ଯଦି ସମସ୍ତଙ୍କ ଭିତରେ ଏକତା ରହିଲା, ସିଏ ତମେ ଛୋଟ କାମ କର, ବଡ଼ କାମ କର, ସବୁ ନିଶ୍ଚୟ ସକ୍ସେସଫୁଲ୍ ହେବ। ସେ କାମ କେବେ ପଛଘୁଞ୍ଚା ଦେବନି, ସେ କାମ ନିଶ୍ଚୟ ସକ୍ସେସଫୁଲ୍ ହେବ।
ନିଶ୍ଚିତ ହବ।
ନାଇଁ, ମୁଁ ଗୋଟେ ଆଜି ଗାଁ ଯାଇଥିଲି, ଦେଖିଲି ତ ଟିକେ ଫିଲ୍ ହେଲା।
ଫିଲ୍ ହେଲା।
ଗାଁରେ ଭୋଜି ଭାତ ବି ହଉଥିଲା।
ହୁଁ ହୁଁ
ସବୁ ଲାଇନ୍ରେ, ମାନେ ଗାଁ ମାନଙ୍କରେ କ'ଣ କହିଲ, ଗୋଟେ ଗାଁରେ କିଛି ବି ଭୋଜି ହେଲା ମାନେ ଲାଇନ୍ରେ ପୁରା ବସି ସବୁ ପିଲା ଖଲି ବଢ଼ା ହବ, ଖାଇବେ। ସେ ଯୋଉ ମଜା ଅଲଗା ପ୍ରକାର। ଆଉ ସେ ଯୋଉ ବାସ୍ନାଟା ଆସୁଥିଲା, ଓ।
ବଢ଼ିଆ। ସେ ବାସ୍ନାରେ ପେଟ ପୁରିଯିବ।
ବାସ୍ନା ଅବଶ୍ୟ ମୁଁ ତ ତେଲ ମସଲା ଖାଉନି କିଛି ଅବଶ୍ୟ। ମୁଁ ସେ ଆସିଛି ଆମର ନା, ମୁଁ ଆଗରୁ ଖାଇଛି।
ହେଲେ ବି ଅନୁଭୂତି ତ ଅଛି ନା। ସେଇ କଥା କହୁଛି।
ସେ ଯୋଉ ବାସ୍ନା ମତେ ପୁରା, ମାନେ ମୁଁ ଗୋଟେ ଜିନିଷ ମାର୍କ କଲି, ତମେ ଯୋଉ ଗାଁ ଯାଉଛ ଯାଅ, ମାନେ ସେ ଯୋଉ ଘାଣ୍ଟ ତରକାରୀର ବାସ୍ନା ଗୋଟେ, ସେ ଭଗବାନ ମାନେ ଠାକୁରଙ୍କୁ ମୋର ଆଶ୍ଚର୍ଯ୍ୟ ଲାଗୁଛି, ସେ ବାସ୍ନା ସବୁ ଜାଗା ଗୋଟେ ଆସୁଛି କେମିତି?
ସେ ଗୋଟେ ହିଁ ଅଛି।
ହଁ ବା, ସେ ଗୋଟେ ବାସ୍ନା, ସେ ରୋଷେଇ ବି ମାନିବାକୁ ପଡ଼ିବ। ମତେ ଲାଗୁଛି ସେ ସବୁ ରୋଷେଇଆ କଥା ହେଇଛନ୍ତି ବୋଲିକି। ମାନେ ଗାଁରେ ଯେତିକି ଭୋଜି ହୁଏ, ସବୁ ରୋଷେଇଆ ବୋଧେ କଥା ହେଇଛନ୍ତି, ଆଉ ଘାଣ୍ଟ ତରକାରୀ ଏଇ ମସଲାଟା ପକେଇବା, ଆଉ କେହି ପକେଇବନି ରେ, ଏଇ ସେ ବାସ୍ନା ଆସିବନି।
ଯୋଉ ମସଲା ପକେଇଲେ ବି ବାସ୍ନା ସେଇ ଗୋଟେ।
ହଁ ପରା, ସେ ବାସ୍ନା ଆସୁଛି କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ସେଇ ଗୋଟେ, ସେଇ ପରିବାର କମ୍ବିନେସନ ବାସ୍ନା ସେଇଆ ଥିବ।
ମତେ ଲାଗୁଛି ସେଇଆ ହେଇଥିବ ନା, ସେ ଗୋଟେ ପ୍ରକାର ବାସ୍ନା ହେ। ହଁ, ମାନିବାକୁ ପଡ଼ିବ।
ସେ ପରିବାର କମ୍ବିନେସନର ବାସ୍ନା ସେଇଆ ହିଁ ଥିବ, ମସଲା ପକେଇଲେ ବି ସେ କଟିବନି।
ଆଉ ଗୋଟେ କଥା, ଭୋଜି 2 ଦିନ ପରେ ସେ ବାସ୍ନା ହଉଥିବ, ଯୋଉ ଖଲି ଫୋପାଡ଼ି ଦେଇଥିବ।
ହୁଁ ହୁଁ ହୁଁ
ନୁହଁ, ମାର୍କ କରୁଛନ୍ତି ନାଇଁ? ହଁ।
ତାର ଗୋଟେ ବାସ୍ନା।
ହଁ ପରା।
ଘାଣ୍ଟ।
ହଉ, ଗାଁ ଗାଁ, ସହର ସହର।
ହଁ, ସେଟା ତ ଆକାଶ ପାତାଳ ଫରକ।
ଗାଁର ଖୁସି ସହରରେ ପାଇବନି, ସହର ଖୁସି ଗାଁରେ ପାଇବନି। ଏସବୁ କଥା ଆଉ କ'ଣ, ଏମିତି ଗପିଲେ ତ ଅନେକ ମାନେ। ସାଙ୍ଗମାନେ, ରାତି ବି ବହୁତ ହେଲାଣି, ଆଉ ଯିବା ଖାଇ ପିଇକି ଶୋଇପଡ଼ିବା। କ'ଣ ଏସବୁ କଥା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।